ନମସ୍କାର, ମୁଁ ପିଙ୍କି। ଆଶା କରେ କି ଆପଣମାନେ ଭଲରେ ଥିବେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପିଙ୍କି। ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା। ରେସିପିଟା ହେଲା ତ ଛୋଲେ ଆଉ ବୁଟ ଆଉ ହରଡ଼ ଆଉ ମଟର ଚଣା। ତ ଏଇଟାକୁ ମୁଁ 3 ଘଣ୍ଟା ଭିଗେଇକି ରଖିଥିଲି। ଏବେ କ'ଣ କରିବା, ସେଗୁଡ଼ାକୁ ସିଝେଇ ଦେବା ପ୍ରେସରରେ। ଦେଖନ୍ତୁ, ତଡ଼କାଟା ପୁରା ସିଝି ଯାଇଛି। ଏମିତି ହିସାବରେ ହିଁ ସିଝିବ। ତ ଏଥିରେ ପାଣି ମାନେ ସବୁ ଶୋଷି ଦେଇଛି। ତ ଆମେ କ'ଣ କରିବା, ତ ଏଥିରେ ଆଉ ପାଣି ତ ନାହିଁ, ତ ଆମେ କ'ଣ କରିବା, ଟିକେ ପାଣି ଟିକେ ଉଷୁମ କରିକି ଆମେ ଏଥିରେ ପକାଇଦେବା। ବାସ୍ ଏତିକି। ଯଦି ଟିକେ ନ ସିଝିଥିବ, ତ ଆମେ ତାକୁ ଟିକେ ଏମିତି ଗୋଳେଇ ଦେଲେ ସେ ଭଲ ଭାବରେ ହେଇଯିବ। ତ ନୂଆ ଷ୍ଟାଇଲ୍ ତଡ଼କା କରିବା ପାଇଁ ହେଲେ ତ ରସୁଣକୁ ଏଡ଼େ ଏଡ଼େ ପିସ୍ କରିଦେଲେ, ଟିକ୍ ଟିକ୍ ପିସ୍ କରିଦେଲେ କରିବା। ତାପରେ ଅଦାକୁ ବି ଟିକ୍ ଟିକ୍ ଟାଇପ୍ର କରିଦେବା, ପିଆଜକୁ ବି ଟିକେ ଚୁନ ଚୁନ କରିଦେବା, ଲଙ୍କା, କଞ୍ଚା ଲଙ୍କା, ଟମାଟର, ଧନିଆ ପତ୍ର। ଏ କ'ଣ କରିବା, ଟିକେ ତେଲ ଦେବା କଢ଼େଇରେ, ବାସ୍ ଏତିକି। ତାପରେ ଟିକେ ଜିରା ଦେବା ହାଲକା। ତାପରେ ଏବେ କ'ଣ କରିବା, ପିଆଜ ପକାଇବା। ପିଆଜ ଲଙ୍କା ଏକା ସାଙ୍ଗରେ ପକାଇଦେବା। କଲର୍ ହେଇଯାଇଛି। ତ ଏବେ କ'ଣ କରିବା, ଅଦା ପକାଇଦେବା, ରସୁଣ ବି ପକାଇଦେବା। ତାକୁ ଟିକେ ସଟେଇ କରିଦେବା। ଟିକେ ଏମିତି ଖେଳେଇ ଦେବା, ଯାହାଦ୍ୱାରା କି ସବୁ ଟିକେ ଟିକେ ବ୍ରାଉନ୍ ହେଇଯିବ। ଏବେ ଦେଖନ୍ତୁ, ଟିକେ ହେଇଯାଇଛି। ଏବେ କ'ଣ କରିବା, ଟମାଟର ପକାଇଦେବା। ତାପରେ ତାକୁ ଟିକେ ଗୋଳେଇ ଦେବା। ଟମାଟୋ ଟିକେ ମେଲ୍ଟ ହେବା ପାଇଁ ଆମେ ପାଣି ଦେଇଦେବା ଫାର୍ଷ୍ଟ। ସେ ଯେଉଁ ଉଷୁମ ପାଣି ଥିବ, ଟିକେ ପକାଇଦେବା ହାଲକା। ଯେତେବେଳେ ବି ଟମାଟୋ ପକାଇବେ, ତ ମେଲ୍ଟ ହେବା ପାଇଁ ଟିକେ ଲୁଣ ପକାଇବେ। ବଟ୍ ମୁଁ ଅଲରେଡ଼ି ତଡ଼କାରେ ମାନେ ଲୁଣ ପକାଇ ଦେଇଛି, ତ ସେଥିପାଇଁ ମୁଁ ଲୁଣ ପକାଉନି ଆଉ। ଏବେ ତାକୁ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା କେତେ ମେଲ୍ଟ ହେଇଗଲାଣି ଟମାଟର। ହଁ, ଟମାଟର ପୁରା ମେଲ୍ଟ ହେଇଯାଇଛି, ବହୁତ ଭଲ ଭାବରେ ହେଇଯାଇଛି ନା। ତ ଏବେ କ'ଣ କରିବା, ଆମେ ଯେଉଁ ତଡ଼କା ଆମେ ସିଝେଇଥିଲେ ତାକୁ ଏବେ ପକାଇଦେବା। ଟିକେ ହାଇ ଫ୍ଲେମ୍ ରଖିବା, ଟିକେ ପାଣି ଟିକେ ମରିଯିବ।
ଏବେ କ'ଣ କରିବା, ଟିକେ ମ୍ୟାଗି ମସଲା ପକାଇଦେବା। ତାପରେ ଏବେ ଧନିଆ ପତ୍ର ଟିକେ ପକାଇଦେବା ଉପରେ। ବନ୍ଦ କରିଦିଅ। ହେଇଗଲା ମୋର ନୂଆ ଷ୍ଟାଇଲ୍ର ତଡ଼କା। ତ ଆପଣମାନେ ବି ଟ୍ରାଏ କରନ୍ତୁ ଏଇଭଳିଆ। ତ ଆପଣମାନେ ଟ୍ରାଏ କରିକି କହିବେ ଯେ ମୋତେ କମେଣ୍ଟ ଜଣାଇବେ ଯେ କେମିତି କେମିତି ତାର ଟେଷ୍ଟ ଲାଗିଲା। ଆଉ ପ୍ଲିଜ୍ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା କି ଆପଣ ଅତି ସହଜରେ ମୋର ନ୍ୟୁ ଭିଡ଼ିଓ ପାଇପାରିବେ। Thank you.